ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛି ଗୁଇନ୍ଦା ପାରା। କୁହାଯାଉଛି ପାରାର ଗୋଟିଏ ଗୋଡ଼ରେ ଚିପ୍ ଏବଂ ଆଉ ଗୋଟିଏ ଗୋଡ଼ରେ କ୍ୟାମେରା ଲାଗିଛି। ପ୍ରଶ୍ନ ଉଠୁଛି, ପାରାଟି କ'ଣ ଗୁଇନ୍ଦା ତଥ୍ୟ ସଂଗ୍ରହ କରୁଥିଲା କି? ପାରାରେ ଲାଗିଥିବା କ୍ୟାମେରା ଓ ଚିପ୍ ଜରିଆରେ କିଛି ଗୁପ୍ତ ତଥ୍ୟ ସଂଗ୍ରହ କରି ବାହାରକୁ ପଠାଯାଉଥିଲା କି? ଏଭଳି ଅନେକ ସନ୍ଦେହ ସୃଷ୍ଟି ହେଉଥିଲା ବେଳେ ପାରାଦୀପରୁ ଧରା ପଡ଼ିଥିବା ଏ ପାରାଟିକୁ ଏବେ ଫୋରେନ୍ସିକ୍ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଏଠି ବର୍ତ୍ତମାନ ତାକୁ ଅଧିକ ଅନୁସନ୍ଧାନ କରାଯିବ। ତା ଗୋଡ଼ରେ ଲାଗିଥିବା ଚିପ୍ ଏବଂ କ୍ୟାମେରାରେ କ'ଣ ତଥ୍ୟ ସଂଗ୍ରହ କରାଯାଇଛି, ତାକୁ ଏଇନା ଫୋରେନ୍ସିକ୍ ଟିମ୍ ତାକୁ କାଢ଼ିବେ ଏବଂ ତାକୁ ତର୍ଜମା କରିବେ। ଯଦି ସେଭଳି କିଛି ହେଇଥାଏ, କାରଣ ଯେହେତୁ ଚିପ୍ ଆଉ କ୍ୟାମେରା ଲାଗିଥିବା ଜଣାପଡ଼ୁଛି ଏବଂ ପାରାର ଶରୀରର କିଛି ଲେଖା ମଧ୍ୟ ଦେଖିବାକୁ ମିଳୁଛି ତାର ପରରେ, ତେଣୁ ଏଥିରୁ ଅନୁମାନ କରାଯାଉଛି କି ପାରାଟିକୁ ହୁଏତ ଗୁଇନ୍ଦା ତଥ୍ୟ ପାଇଁ କୁଆଡ଼େ ବ୍ୟବହାର କରାଯାଇଥିଲା। ଅତୀତରେ ଏମିତି ଅନେକ ଘଟଣା ଘଟିଛି। ଆପଣ ଦେଖିବେ, ପାରା ଜରିଆରେ ଚିଠି ଆଦାନ ପ୍ରଦାନ ମଧ୍ୟ ହେଉଥିଲା ଏବଂ ପାରା କିଛି ଟ୍ରେଣ୍ଡ ପାରାଙ୍କ ଜରିଆରେ ମଧ୍ୟ ଏଭଳି ଗୁପ୍ତ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିଲା। ତେଣୁ ନିହାତି କାହିଁକି ଏ ବି ନ ହୋଇପାରେ କି ଏ କିଏ ପଡ଼ୋଶୀ ରାଜ୍ୟ କିଏ ୟାକୁ ବ୍ୟବହାର କରୁଥିଲେ କି ଗୁଇନ୍ଦା ତଥ୍ୟ ପାଇଁ? ଏବଂ ପାରାଟି ଯେହେତୁ ମତ୍ସ୍ୟଜୀବୀମାନେ ମାଛ ମାରିବା ସମୟରେ ହିଁ ତାକୁ ଦେଖିଥିଲେ ଏବଂ ତାକୁ ଧରିଥିଲେ, ତେଣୁ ଏବେ ପାରାଟିକୁ ଗତକାଲି ପାରାଦୀପ ମାନେ ପାରାଟିକୁ ପାରାଦୀପର ମେରାଇନ୍ ଟିମ୍ ତା ପାଖରେ ରଖିଥିଲେ ଏବଂ ତାଙ୍କୁ ତର୍ଜମା ତାର କରାଯାଇଥିଲା। ଏବେ ପ୍ରଥମେ କଟକକୁ ମଧ୍ୟ ନିଆଯାଇଥିଲା। ଆଜି ଭୁବନେଶ୍ୱରକୁ ଆଣିବା ପୂର୍ବରୁ କଟକ ପୁଲିସ ସେଠି ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଛି ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଫୋରେନ୍ସିକ୍ ଲ୍ୟାବକୁ ଆସିଛି ଅଧିକ ଅନୁସନ୍ଧାନ, ଅଧିକ ଯାଞ୍ଚ ହେବା ପାଇଁ ଏବଂ ପାରାଦୀପର ସ୍ୱତନ୍ତ୍ର ମେରାଇନ୍ ଥାନାର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ବର୍ତ୍ତମାନ ତା ପାରାଟିକୁ ଧରି ଭୁବନେଶ୍ୱରକୁ ପହଞ୍ଚିଛନ୍ତି। କଥା ହେଉଛି କି ଏଇଟା ନୂଆ ଘଟଣା ନୁହେଁ କି ଅତୀତରେ ଏମିତି ଅନେକ ଘଟଣା ଘଟିଛି ଯେଉଁକି ଗୁଇନ୍ଦା ପାଇଁ, ଗୁଇନ୍ଦା ତଥ୍ୟ ସଂଗ୍ରହ କରିବା ପାଇଁ ପାରା ବା ଅନ୍ୟ କିଛି ଜିନିଷକୁ ବ୍ୟବହାର ଅତୀତରେ କରାଯାଇଥାଏ ଏବଂ ପଡ଼ୋଶୀ ଦେଶମାନେ ୟାକୁ ବ୍ୟବହାର କରିଥାନ୍ତି। ତ ଠିକ୍ ସେଇଭଳି ଭାବରେ ଏ ପାରାଟିକୁ କିଏ ବ୍ୟବହାର କରିଥିଲା, ଏ ପାରାଟି କେଉଁଠୁ ଆସିଥିଲା ଏବଂ ଏ ପାରାର ଶରୀରରେ ଯାହା ଲାଗିଛି ସେଥିରେ କିଛି ଗୁଇନ୍ଦା ତଥ୍ୟ ସଂଗ୍ରହ ହେଉଥିଲା କି ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। କାରଣ ଆପଣ ଦେଖିବେ ପାରାଦୀପ ଅଞ୍ଚଳରେ ସେଠି ଏକ ତ ବନ୍ଦର, ବଡ଼ ବନ୍ଦର, ଏବଂ ସେଠି ଆଖପାଖରେ ଆପଣ ଦେଖିବେ କାଳେ କିଛି ସେମିତି ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ପାରାଟିକୁ ବ୍ୟବହାର କରାଯାଇଥାଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। କାହିଁକି ନା ଆପଣ ଦେଖିବେ ବାଲେଶ୍ୱର କୁହନ୍ତୁ, ସେପଟ ଅଞ୍ଚଳରେ କୁହନ୍ତୁ, ଯେହେତୁ ସେଠି ମାନେ ଆଣବିକ କେନ୍ଦ୍ର ଗୁଡ଼ିକ ରହିଛି ଏବଂ ସେଠୁ ଆଣବିକ କେନ୍ଦ୍ର ସମ୍ବନ୍ଧୀୟ ପରୀକ୍ଷା ମଧ୍ୟ ସେଠି କରାଯାଇଥାଏ। ତେଣୁ ସନ୍ଦେହ କରାଯାଉଛି କି ବୋଧହୁଏ ପାରାକୁ କିଛି ସେଇ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କେହି ତାକୁ ବ୍ୟବହାର କରିଥିଲେ କି? ତେଣୁ ଏଇଟା ଖୋଲତାଡ଼ ପରେ ଏବଂ ତର୍ଜମା ପରେ, ଖୋଲତାଡ଼ ପରେ, ପରୀକ୍ଷା କଲା ପରେ ହିଁ ସାମ୍ନାକୁ ଆସିବ ସେ ପାରା ଦେହରେ ଲାଗିଥିବା ସେ ଚିପ୍ରେ କ'ଣ ଅଛି ଏବଂ ସେ କ୍ୟାମେରାରେ କିଛି ଫଟୋ ଉତ୍ତୋଳନ କରାଯାଇଛି କି ନାହିଁ। ଏସବୁ ପ୍ରଶ୍ନ ସେତେବେଳେ ସମାଧାନ ହେବ ଯେତେବେଳେ ତାକୁ ଅଧିକ ଯାଞ୍ଚ କରାଯିବ। ତେଣୁ କାଳେ ଚିପ୍ କାଢ଼ିଲା ବେଳେ ଡ୍ୟାମେଜ୍ ହେଇଯିବ ବା କ୍ୟାମେରାରେ କିଛି ଡ୍ୟାମେଜ୍ ହେଇଯିବ, ତେଣୁ ସେଥିପାଇଁ ଅଧିକ ଅନୁସନ୍ଧାନ ପାଇଁ ପାରାଟିକୁ ଭୁବନେଶ୍ୱର ଫୋରେନ୍ସିକକୁ ଅଣାଯାଇଛି। ଏଠି ହୁଏତ ସ୍ୱତନ୍ତ୍ର ଟିମ୍ ତାକୁ ଖୋଲତାଡ଼ କରିବେ ଏବଂ ତାକୁ ଯାଞ୍ଚ ପଡ଼ତାଳ କରିବେ ଏବଂ ତାପରେ ଜଣାପଡ଼ିବ କି ପାରା ପ୍ରକୃତରେ ତାକୁ କିଏ ବ୍ୟବହାର କରିଥିଲେ ଗୁଇନ୍ଦା ତଥ୍ୟ ପାଇଁ ନା ଏବଂ ନା ଅଲଗା କିଛି କାରଣ ପାଇଁ। ତେଣୁ ଦେଖିବାର କଥା ହେଉଛି ଏବେ ଫୋରେନ୍ସିକ୍ ଟିମ୍ ଏ ପାରାକୁ ନେଇ କ'ଣ ତଥ୍ୟ ସାମ୍ନାକୁ ଆଣୁଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାରା ବିଷୟରେ ତର୍ଜମା ପରେ ସାମ୍ନାକୁ ଆସୁଛି ନା ନାହିଁ, ତା ସମୟ କହିବ। କ୍ୟାମେରାମ୍ୟାନ୍ ରୋହନଙ୍କ ଆଲୋକ ମହାନ୍ତି, ଓଟିଭି।